400ବର୍ଷ ଧରି ଚାଲିଛି ଉଡାପର୍ବ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମରେ 400ବର୍ଷ ଧରି ଅନୁଷ୍ଠିତ ହେଉଛି ଉଡାପର୍ବ। ସେହି କ୍ରମରେ ଆଜି ଏଠାରେ ଉଡାପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ଲୋକେ ଏଠାରେ ଯୋଗଦେଇ ଏହି ଉଡା ପର୍ବକୁ ଧୁମଧାମରେ ପାଳନ କରିଥିଲେ। ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଧୁମଧାମରେ କରାଯିବା ସହ ଏଥିରେ 50ରୁ ଉର୍ଦ୍ଧ୍ୱ ମାନସିକଧାରୀ ମାନସିକ ରଖି ମାଙ୍କ ଉଡ଼ା ଖୁଣ୍ଟରେ ଉଡ଼ିଥିବାର ଦେଖାଦେଇଛି। ରାମଚନ୍ଦ୍ର ଜେନା, ଶ୍ରୀପତି ଜେନା, ବନମାଳୀ ଜେନା, କୈଳାସ ଜେନା, ପରଶୁରାମ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି 4 ବର୍ଷ ଉଡ଼ା ପର୍ବ ବାବଦରେ।
ଗ୍ରାମ ନିବାସୀ ପରଶୁରାମ ସେଠୀ। ମା ମାଟିଆ ମଙ୍ଗଳା ମୋ ଉପରେ ସୁଆର ହୁଅନ୍ତି। ମୁଁ ଜଣେ ଭକ୍ତ, ଦେବୀଙ୍କର ଭକ୍ତ। ଆଉ କିଛି ନୁହେଁ।
ଆପଣ ଏଇ ଯୋଉ ମାନେ ଯୋଉ ସୱାର ହୁଅନ୍ତି କହୁଛନ୍ତି, ଆପଣ ଉପରେ ବିଶ୍ୱାସ କରନ୍ତି ତ?
ହଁ, ଗ୍ରାମବାସୀ ସମସ୍ତେ ବିଶ୍ୱାସ କରନ୍ତି।
ଆପଣଙ୍କ ଉପରେ ବିଶ୍ୱାସ କରନ୍ତି। ଏ ଯୋଉ ଉଡ଼ା ପର୍ବ ଆମର ଏଠି କେତେ ଦିନ ହବ?
ହଁ, ଆପାତତଃ 80 ବର୍ଷ, 100 ବର୍ଷ ଉପରେ।
ଚାଲିଛି। ଆଜି ଏଇ ଯୋଉ କେତେ ଦିନ, ବର୍ତ୍ତମାନ କେତେ ଦିନ ଚାଲିବ?
କିନ୍ତୁ ଆଜି ଦିନଟା ଆଉ।
ଗୋଟେ ଦିନ ହବ।
ମାନେ 5 ଦିନ ହେଲା ଚାଲିଛି ଆଉ।
ଆଜି ମା ମାନେ ଆପଣଙ୍କ ଉପରେ ଦେଇଛନ୍ତି, ମାନେ ଆସିଛନ୍ତି, ଆସିଲେଣି ସକାଳେ?
ଆସିନାହାନ୍ତି।
ଏବେ ଆସିନା, କେତେବେଳେ ଆସନ୍ତି? ହଁ, ଟିକେ ପରିଚୟ ଦିଅନ୍ତୁ।
ମୁଁ ବଂଶୀଧର ବାରିକ, ଖରାସାହାପୁର, ବାଲେଶ୍ୱର।
କ'ଣ ଆଜି ଚାଲିଛି ଏଠି?
ଏ ତ ଦୀର୍ଘ ଦିନର ଅନୁଷ୍ଠାନ ଇଏ। ଉଡ଼ା ପର୍ବ ହୁଏ। ସମସ୍ତଙ୍କ ମନ ଖୁସି କରିବା ପାଇଁ ଲୋକ ଆସନ୍ତି, ବହୁ ସଂଖ୍ୟାରେ ଲୋକ ଆସନ୍ତି। କିନ୍ତୁ 2 ବର୍ଷ ପୂର୍ବରୁ ଆପଣଙ୍କର ଯେଉଁ ଲକଡାଉନ୍ ଯୋଗୁରୁ ଇଏ ବନ୍ଦ ଥିଲା। ପ୍ରାୟ ଆଜି ବହୁତ ସଂଖ୍ୟାରେ ଲୋକ ଆସିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଏଇ ଯେଉଁ ଖରା ଉତ୍ତାପ ଜୋର ଥିବାରୁ ଆସିପାରିନାହାନ୍ତି। ତେବେ ଶୃଙ୍ଖଳାରେ ଚାଲିଛି।
କେତେ ବର୍ଷ?
ରାମଚନ୍ଦ୍ର ଜେନା।
ଆପଣ କ'ଣ ଅଛନ୍ତି?
ଆମର ଯେଉଁ ଉଡ଼ା ପର୍ବ ଏ ବର୍ଷର ଆମର ତିନି ଅଂଶ, ତିନି ଅଂଶର ସମସ୍ତେ ଗୋଟେ ଗୋଟେ ବର୍ଷ ଏକ ଏକ ବର୍ଷ କରନ୍ତି। ଏ ବର୍ଷ ମୋର ପାଳି ରହିଛି। ତେଣୁ ଏ ବର୍ଷ ମୋ ପାଳି ଭିତରେ ମୁଁ ସମସ୍ତଙ୍କୁ ମିଶାଇ ଦେଇକି ଏକ କରିଦେଇଛି। କରିଦେଲା ଭିତରେ ଆମର ଗୋଟିଏ ଜାଗାର ପର୍ବଟା କରିବା ବୋଲି ସମସ୍ତେ ମନସ୍ଥ କରିକି ଏକା ଜାଗା ରହିକି କରୁଛୁ। ତାପରେ ଗାଁବାସୀମାନେ ବି ଆମକୁ ସହଯୋଗ କରନ୍ତି, ସମସ୍ତେ ଆସିକି କରନ୍ତି। ତେଣୁ
ବାପା ପଦ୍ମନାଭ ଜେନା। ଆମର ଏଇ ଉଡ଼ା ପର୍ବ ଆମ ଗୋସାପ ଅମଳରୁ ଅଛି। ମତେ ପ୍ରାୟ 200-300 ବର୍ଷର କଥା ଯାହାକି ଅନୁମାନ କରୁଛି। ମୋର ଆଜି 75 ବର୍ଷ ହେଲାଣି। ମୁଁ ବି ଆଉ ଦେଖି ଆସୁଛି, ଆମ ପିଲାମାନେ ବା ବାପା ପୁତମାନେ କରୁଥିଲେ, ଆମେ ବି କରୁଛୁ। ଠିକ୍ ସୁରୁଖୁରୁ ଭାବରେ ଆମର ପୂଜା ଚାଲିଛି। 5 ଦିନ, 7 ଦିନ ଏଇ ହିସାବରେ ଆମେ କରୁ କ୍ଷମତା ଅନୁସାରେ। ଏଠାକାର ମାନେ ସମସ୍ତଙ୍କର ସହଯୋଗ ମିଳେ। ଯେଉଁ 5-7 ଦିନ ପୂଜା ହୁଏ, ଗାଁର ଘଟ ନେଇକି ବୁଲଉ। ଆଉ ଏଠି ଆମର ସଂକ୍ରାନ୍ତି ବାସି ଦିନ ବୁଡ଼ା ସାରିକି ସମାପନ ସରିଯାଏ। ଆଉ ମା' ମାନେ ଏଠି ଆସିକି ବିଶ୍ରାମ ହୁଅନ୍ତି। ଏଇ ଲାଷ୍ଟ ଉଡ଼ା ଦିନ ପ୍ରାୟ କେ ବର୍ଷ, ଏ ବର୍ଷ ତ ଗରମ ସକାଶେ ଲୋକ ଟିକେ କମ୍ ଅଛନ୍ତି, ନଚେତ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।